ଶବଦାହ ପରେ ଫେରିବା ସମୟରେ କେହି ବି ପଛକୁ ଫେରି ଚାହିଁବା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହା ପଛର କାରଣ କ'ଣ ଆପଣ ଜାଣିଛନ୍ତି କି? 18ଟି ପୁରାଣ ମଧ୍ୟରୁ କେବଳ ଗରୁଡ଼ ପୁରାଣରେ ହିଁ ମୃତ୍ୟୁର ପ୍ରକ୍ରିୟା ଉଲ୍ଲେଖ କରାଯାଇଛି। ଭୌତିକ ଜୀବନ ବ୍ୟତୀତ ଗରୁଡ଼ ପୁରାଣରେ ଅନେକ ରହସ୍ୟମୟ ବିଷୟ ମଧ୍ୟ ଉଲ୍ଲେଖ କରାଯାଇଛି। ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଆତ୍ମାକୁ କେହି ମାରିପାରିବେ ନାହିଁ। ଏହା ବ୍ୟତୀତ ଆତ୍ମା ଶରୀରକୁ ଜଳୁଥିବାର ଦେଖନ୍ତି ବୋଲି ଏହି ପୁରାଣରେ ଉଲ୍ଲେଖ କରାଯାଇଛି। ଶବଦାହ କରି ଫେରିବା ସମୟରେ ପଛକୁ ଚାହିଁବା ଉଚିତ ନୁହେଁ। ହେଲେ ଏହା ପଛର କାରଣ କ'ଣ ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଗରୁଡ଼ ପୁରାଣ ଅନୁସାରେ ଶବଦାହ ପରେ ମଧ୍ୟ ଆତ୍ମା ଶରୀର ସହ ଜଡ଼ିତ ହୋଇ ରହିଥାଏ। ମୃତଦେହର ଆତ୍ମା ପୁନଃ ଶରୀରକୁ ଫେରିବାକୁ ଚାହିଁଥାଏ। ଏହା ହେଉଛି ଏକ କାରଣ ଯେ ଶବଦାହ ପରେ ପଛକୁ ଚାହିଁଲେ ଆତ୍ମା ଜାଣିବାକୁ ପାଏ କି କେହି ତାହା ସହ ଜଡ଼ିତ ଅଛନ୍ତି ଏବଂ ଆତ୍ମା ତା ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଯଦି ଆତ୍ମା ପ୍ରବେଶ କରିଯାଏ, ତେବେ ତାହା ସହଜରେ ବାହାରି ନଥାଏ। ଏହା ହିଁ କାରଣ ଅଟେ ଯେଉଁଥିପାଇଁ ଶବଦାହ ପରେ ପଛକୁ କେହି ଚାହିଁନଥାନ୍ତି। ଶବଦାହ ପରେ ପଛକୁ ନ ଚାହିଁଲେ ଆତ୍ମା ଏହା ହିଁ ବାର୍ତ୍ତା ପାଇଥାଏ ଯେ ତା ମୋହରେ ଆଉ କେହି ନାହାନ୍ତି। ଗରୁଡ଼ ପୁରାଣ ଅନୁସାରେ ଶରୀର ଜଳିଯିବା ପରେ ଆତ୍ମା ସମ୍ପର୍କୀୟଙ୍କ ପଛରେ ଆସିଥାଏ। ଏହା କାରଣ ହେଉଛି ତାର ଅନ୍ୟ ଶରୀରରେ ପ୍ରବେଶ କରିବାର ଇଚ୍ଛା ଥାଏ। ଶବଦାହ ପରେ ଯଦି କେହି ବୁଲିକି ଚାହାନ୍ତି, ତେବେ ଆତ୍ମା ଅନୁଭବ କରିଥାଏ ଯେ ଏବେ ବି ତା ପ୍ରତି କାହାର ମୋହମାୟା ଅଛି। ଏପରି ପରିସ୍ଥିତିରେ ଆତ୍ମା ମାନବ ଶରୀରରେ ପ୍ରବେଶ କରିଯାଏ। ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରିବା ପରେ ଏହା ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥାଏ। ଏହା ବ୍ୟତୀତ ଶବଦାହ ପରେ ଆତ୍ମା ପ୍ରାୟତଃ ଛୋଟ ପିଲା ଏବଂ ଦୁର୍ବଳ ହୃଦୟ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଛୋଟ ପିଲାମାନେ କିମ୍ବା ଦୁର୍ବଳ ହୃଦୟ ଲୋକଙ୍କୁ ଶବଦାହ ପାଇଁ ନେବା ଉଚିତ ନୁହେଁ। ଯଦି ସେମାନେ ଚାଲିଯାଆନ୍ତି, ତେବେ ଫେରିବା ସମୟରେ ସେମାନଙ୍କୁ ଆଗରେ ରଖିବା ଉଚିତ। ଏହା ସହ ପଛକୁ ଚାହିଁବା ଉଚିତ ନୁହେଁ ବୋଲି ଗରୁଡ଼ ପୁରାଣରେ କୁହାଯାଇଛି। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।